ସଫଳତା ସଂଘର୍ଷ ଥିଲା। 2.5 years after Covid preparation start କରିଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ଲାଷ୍ଟ ଇୟର୍ ମୁଁ ର୍ୟାଙ୍କ 40ରେ ଆଜ୍ ଏ DSP training, ଏବେ ବି ଥିଲି ଟ୍ରେନିଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ। ଆଶା ଥିଲା ଗୋଟେ ଆଡ଼ମିନିଷ୍ଟ୍ରେସନ୍ ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ବାପାଙ୍କର ବି ଇଚ୍ଛା ଥିଲା, ଘରର ସମସ୍ତଙ୍କର ଇଚ୍ଛା ଥିଲା। ତ ସେଥିପାଇଁ ଭାବିଥିଲି ଆଉ ଥରେ ଆଟେମ୍ପ୍ଟ ଦେବି। ସାଇକୋଲୋଜିକାଲି ଭାବିଥିଲି ଟୋଟାଲ୍ ତିନିଟା ଆଟେମ୍ପ୍ଟ ଦେବି, ଯଦି ହେବ, ନହେଲେ ପୋଲିସରେ ବି ଖୁସି ଥିଲି। ତ ସେକେଣ୍ଡ ଆଟେମ୍ପ୍ଟ ମୋର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ର୍ୟାଙ୍କ 1 ପାଇକି ବହୁତ ଖୁସି ଅଛି। ମାନେ ଇଚ୍ଛା ଥିଲା ଗୋଟେ ର୍ୟାଙ୍କ ଆସିଯାଉ, ବଟ୍ ର୍ୟାଙ୍କ 1 କେବେ ଏକ୍ସପେକ୍ଟ କରିନଥିଲି। ତ ପାଇକି ବହୁତ ଖୁସି ଅଛି। ସମସ୍ତେ ଖୁସି ଅଛନ୍ତି, ପରିବାର, ମୋ ୱାଇଫ୍, ବାପା, ମା, ଭାଇ, ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି।
ନିହାତି ଆପଣ ବାପାଙ୍କ କଥା କହୁଛନ୍ତି ଏବଂ ମୁଁ ପ୍ରତିକ୍ରିୟା ଶୁଣୁଥିଲି ଗଣମାଧ୍ୟମରେ, ବାପାଙ୍କ ଆଖିରେ ଖୁସିର ଲୁହ ଥିଲା ଏବଂ ପ୍ରତିକ୍ରିୟା ସେ ଠିକ୍ସେ ଦେଇପାରୁନଥିଲେ ଏବଂ ଯାହା ମୁଁ ଅନୁଭବ କରିପାରୁଥିଲି, ଅନ୍ୟମାନେ ବି କରିପାରୁଥିବେ, ଲାଗୁଥିଲା ଯେମିତି ସେ ବି ଆପଣଙ୍କ ସହିତ ପରିଶ୍ରମ କରୁଥିଲେ। କେବଳ ଆଶା ନଥିଲା, ପରିଶ୍ରମ ଥିଲା ଏବଂ ସେଇଟା ଯେତେବେଳେ ସେ ପ୍ରତିକ୍ରିୟା ଦେଉଥିଲେ ପୁରା ଜଣାପଡ଼ି ଯାଉଥିଲା ଯେ ସେ କେତେ ଖୁସି ଅଛନ୍ତି। ସବୁଠୁ ବଡ଼ ସମ୍ମାନ ଆପଣଙ୍କ ପାଇଁ?
ସାର୍, କ'ଣ କହିଲେ? ଆଉ ସାର୍, ଶୁଭିଲାନି, can
ନିହାତି ମୁଁ ଆପଣଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲି ଏବଂ ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେମିତି ସେ ବି ଆପଣଙ୍କ ସହିତ ପରିଶ୍ରମ କରୁଛନ୍ତି, ଠିକ୍ ସେ ପ୍ରତିକ୍ରିୟା ବି ଦେଇପାରୁନଥିଲେ। ସବୁଠୁ ବଡ଼ ସମ୍ମାନ ଆପଣଙ୍କ ପାଇଁ?
ଆଜ୍ଞା, ଯେହେତୁ ବାପାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେବା ପାଇଁ, ତ ତାଙ୍କର ଯେଉଁ ଇଚ୍ଛାକୁ ଯେଉଁ ପୂରଣ କରିଛି, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଆଉ ସମସ୍ତେ ଖୁସି ଅଛନ୍ତି, ବାପା ମା ସମସ୍ତେ ଖୁସି। ତାଙ୍କ ଆଖିରୁ ତ ଲୁହ ଝରିଗଲା ଯେତେବେଳେ ମୋ ରେଜଲ୍ଟ ଦେଖି।
ନିହାତି ଓଡ଼ିଶା କଥା କୁହନ୍ତୁ, ଭାରତ ହିସାବରେ ଗୋଟେ ଚାକିରି ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ, ପରିବାର ଲୋକ ଚାହିଁ ବସିଥାନ୍ତି, କିନ୍ତୁ ଆପଣ ଚାକିରି କରିଥିଲେ, ଯେତେବେଳେ ନିଷ୍ପତ୍ତି ନେଲେ ଯେ ଚାକିରି ଛାଡ଼ିକି ଆସିବି, ପ୍ରିପେୟାର ହେବି, ସେତେବେଳେ ଘରେ କେମିତି ରିଆକ୍ସନ୍ ଥିଲା ଏବଂ ନିଜେ କେମିତି ମାଇଣ୍ଡକୁ ପ୍ରିପେୟାର କରିଥିଲେ ଯେ ମୁଁ ଚାକିରି ଗୋଟେ ଛାଡ଼ିକି ଯାଉଛି?
ଚାକିରି ଦେଖନ୍ତୁ, ମୁଁ ONGCରେ ଥିଲି ଆଜ୍ ଏ ଜିଓଲୋଜିଷ୍ଟ। ତ ONGCରେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଓଡ଼ିଶାରେ ତାର କୌଣସି ଅଫିସ୍ ନଥିଲା। ତ ମୋତେ ସବୁବେଳେ ମୁଁ ହୋମସିକ୍ ଥିଲି, ଚାହୁଁଥିଲି କେମିତି ଘରକୁ ଆସିକି ଓଡ଼ିଶାରେ ଗୋଟେ ଜବ୍ କରିକି ବାପା ମା ପାଖରେ କାମ କରିବା ପାଇଁ। ତ କୋଭିଡ଼ ପରେ ସେଇ ଯେଉଁ ଗ୍ୟାପ୍ଟା ଟିକେ ଅଧିକ ଫିଲ୍ ହେଲା। ତ ସେଥିପାଇଁ ମୁଁ ତିଆରି କଲି କି ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ଅପରଚ୍ୟୁନିଟି, ଯେଉଁଥିରେ ମୁଁ ନିଜକୁ ମାନେ ସେଠି ଯାଇକି ଡିଫରେଣ୍ଟ ଡାଇଭର୍ସିଫାଏ ଫିଲ୍ଡରେ କାମ କରିକି, ଘର ଲୋକଙ୍କ ସହିତ ରହିକି, ଲୋକମାନଙ୍କର ଗ୍ରିଭାନ୍ସ ରିଡ୍ରେସ୍ ଶୁଣିକି ଯେଉଁ କାମ କରି ଯେଉଁ ସାଟିସ୍ଫାକ୍ସନ୍ ମିଳିବ, ସେଥିପାଇଁ ମୁଁ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସ୍ ଆପିୟର କରିବା ପାଇଁ। ତ ପ୍ରିପେୟାର କରିଥିଲି 1.5 year। Difficult ଥିଲା, ଜବ୍ ଲାଇଫ୍ରେ ଆସିକି ପଢ଼ିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ଯେଉଁ ପୁସ୍, ନିଜକୁ ଯେଉଁ ପୁସ୍ କରିଥିଲି କି ନା ମୋତେ ଓଡ଼ିଶା ଯିବାର ଅଛି, ତ ସେଇ ପୁସ୍ ମାନେ ପୁସ୍ରେ ହିଁ ମୁଁ 3-4 ଘଣ୍ଟା ଟ୍ରାଏ କରୁଥିଲି ପଢ଼ିବା ପାଇଁ। ଡେଲି ୱିକେଣ୍ଡରେ 7-8 ଘଣ୍ଟା ଷ୍ଟ୍ରେଚ୍ କରୁଥିଲି। ତ 1.5 ଇୟର୍ ଲାଗିଥିଲା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଆଟେମ୍ପ୍ଟ ଦେଇଥିଲି 23ରେ, ତ ସେଥିରେ ହିଁ ସକ୍ସେସଫୁଲ୍ ହେଇଥିଲି। ଦେନ୍ 24ରେ ଯେହେତୁ ଆଡ଼ମିନିଷ୍ଟ୍ରେସନରେ ଆସିବାର ଇଚ୍ଛା ଥିଲା, ତ ଆଉ ଥରେ ଆଟେମ୍ପ୍ଟ ଦେଇ ଦେଇଥିଲି। ବାପା କହିଲେ ଦେଇଦେ ଏକ୍ଜାମ୍, ଯଦି ଆଡ଼ମିସନ୍ ହେଇଯିବ ଭଲ କଥା, ନହେଲେ ପୋଲିସରେ ବି ଖୁସି ଥିଲି। ତ ଆଜି ସେଇ ସାଧନାର ସଫଳତା ମିଳିଛି।
ନିହାତି ଅନେକ ସମୟରେ ଅନେକ ବାହାନାବାଜି ସମସ୍ତେ କରନ୍ତି, କିନ୍ତୁ ଆପଣଙ୍କର ଛୋଟ ପିଲା ବି ଘରେ ଅଛି ଏବଂ ମ୍ୟାନେଜ୍ କରିବା, ତାକୁ ନେଇକି ସବୁ କାମ ଭିତରେ ପରିଶ୍ରମ କରିବା, ଇଏ ବି ଗୋଟେ କଥା। ଯେଉଁମାନେ ଟିକେ ବାହାନା କରନ୍ତି, ମୋ ପାଖରେ ଏଇଟା ନଥିଲା, ସେଇଟା ନାହିଁ, ଏଇଥିପାଇଁ ମୁଁ କରିପାରିଲିନି, ତାଙ୍କ ପାଇଁ ଗୋଟେ ମେସେଜ।
ଦେଖନ୍ତୁ, ଯଦି ଆପଣ ଲକ୍ଷ୍ୟ ଯଦି ସଠିକ୍ ସ୍ଥଳରେ ଅଛି, ଲକ୍ଷ୍ୟ କ'ଣ କରିବାର ଅଛି ଆପଣ ଯଦି ପ୍ରଥମରୁ ଡିସାଇଡ଼୍ କରିଛନ୍ତି, ତ ବାହାନା ନ କରିକି, ମାନେ ବାହାନା ଗୋଟେ ଏକ୍ସକ୍ୟୁଜ୍ ଯେଉଁ ୱାର୍ଡ଼ଟା, ସେଟା ଭୁଲିଯିବା କଥା। ଯଦି ଆପଣ ଲକ୍ଷ୍ୟ ରଖିଛନ୍ତି କି ଗୋଟେ ଜାଗାରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଆଉ କିଛି ଆଚିଭ୍ କରିବା ପାଇଁ, ତ ତାକୁ କେମିତି ହାସଲ କରିବେ ପ୍ରାଣପଣେ ଚେଷ୍ଟା କରିକି। ସବୁର ବାଲାନ୍ସ ଦରକାର, ବଟ୍ ଲକ୍ଷ୍ୟ ସାଧନ କରିବା ପାଇଁ ଆପଣଙ୍କୁ ସାକ୍ରିଫାଇସ୍ ତ ମଷ୍ଟ କରିବାକୁ ପଡ଼ିବ। ୱିଦାଉଟ୍ ସାକ୍ରିଫାଇସ୍ରେ ମାନେ କିଛି ବି ଆଚିଭେବୁଲ୍ ନୁହେଁ। ତ କିଛି ପାଇବାକୁ ହେଲେ କିଛି ତ ହରାଇବାକୁ ପଡ଼ିବ। ସେଥିପାଇଁ ଆଉ ସିଭିଲ୍ ସର୍ଭିସ୍ ଏମିତି ଗୋଟେ ସେବା, ଯଦି ମାନେ ଏକ୍ଜାମ୍ ତାକୁ କ୍ୱାଲିଫାଏ କରିବା ପାଇଁ ମାନେ ହ୍ୟୁଜ୍ ସାକ୍ରିଫାଇସ୍ ଦରକାର। ତ ବିନା ସାକ୍ରିଫାଇସ୍ରେ I don't think this exam will be cleared, so sacrifice ତ ଦରକାର।
ଓକେ, 2023କୁ ଟିକେ ଫେରିଯିବା। 40 ର୍ୟାଙ୍କରେ ଆପଣ ଥିଲେ। ତ ଯେତେବେଳେ ଆପଣ ଯେଉଁ ଲକ୍ଷ୍ୟ ଥାଏ, ଯଦି ସଫଳତା ପାଇଯାଆନ୍ତି ମୋଟିଭେସନ୍ ଟିକେ କମିଯାଏ, କିନ୍ତୁ ସଫଳତା ପାଇ ବି ଥିଲେ, 40 ନମ୍ବର ର୍ୟାଙ୍କରେ ଥିଲେ, ତେଣୁ ସେତେବେଳେ କେମିତି ନିଜକୁ ବୁଝେଇଲେ, କାରଣ ଆଉ ଟିକେ ଆଗକୁ ଯିବାର ଅଛି, ଆଉ ଥରେ ଆପିୟର ବି କଲେ ବର୍ଷେ ପରେ, କେମିତି ଫରକ ପଡ଼ିଗଲା ଏତେ 40ରୁ ସିଧା ନମ୍ବର 1?
ସେତେବେଳେ ବହୁତ ଆଶା ଥିଲା, ମାନେ ସେତେବେଳେ ଆଶା ଥିଲା କି ମୁଁ ଯେଭଳିଆ ଏକ୍ଜାମ୍ ମୋର ହେଇଥିଲା, ମୋତେ ଲାଗୁଥିଲା କି ମୁଁ 20 ଭିତରେ ତ ଆସିଯିବି। ତ ଲିଷ୍ଟ ଆସିଲା, ଦେଖିଲି ପ୍ରଥମ 20 ପର୍ଯ୍ୟନ୍ତ ମୁଁ ଦେଖିଲି, ତାର ଭାବିଲି ମୋର ହେଇନି ବୋଧେ, ମୁଁ ଆଉ ତଳକୁ ଗଲିନି। ତାପରେ ୱାଇଫ୍ ସେ ତଳକୁ ଯାଇ ଦେଖିଲେ ର୍ୟାଙ୍କ 40 ଅଛି। ମାନେ ଦେଖିକି ବହୁତ ଖୁସି ଲାଗିଲା, ମାନେ ବହୁତ ଖୁସି ହେଇଥିଲି କି ଫାଷ୍ଟ ଆଟେମ୍ପ୍ଟରେ ସିଭିଲ୍ ସର୍ଭିସ୍ ନାଁ ବି ଆସିଯିବା ବହୁତ ବଡ଼ କଥା। କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି ମୋର ଟିକେ ଭଲ ର୍ୟାଙ୍କ ଆସିବା ପାଇଁ। ତ ସେଇ ଯେଉଁ ରହିଯାଇଥିଲା ଯେଉଁ ଗ୍ୟାପ୍ଟା କି ଭଲ ର୍ୟାଙ୍କ ଗୋଟେ ଆଣିବି ବୋଲି, ସେଇଟା ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଆଉ ଟିକେ ଚେଷ୍ଟା କରିଥିଲି। ଯେଉଁ ଯେଉଁ ସବଜେକ୍ଟରେ ଟିକେ କମିଆ ରହିଯାଇଥିଲା, ସେଇଟା ଆଉ ଟିକେ ଭ୍ୟାଲ୍ୟୁ ଆଡ଼୍ କଲି ଆଫ୍ଟର ରେଜଲ୍ଟ। ତ କରିକି ପୁଣି ଆଉ ଥରେ ଏକ୍ଜାମ୍ ଆପିୟର କରିଥିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ହେଇଗଲା, ବହୁତ ଖୁସି ଲାଗିଲା କି ର୍ୟାଙ୍କ 1। ମାନେ ଭାବୁଥିଲି ସିଙ୍ଗଲ୍ ଡିଜିଟ୍ ଗୋଟେ ପଳେଇ ଆସିବ, ବଟ୍ ର୍ୟାଙ୍କ 1 କେବେ ଏକ୍ସପେକ୍ଟ କରିନଥିଲି। ତ ଶୁଣିକି ତ ଆଉ ମାନେ ପୁରା ସେ ଟ୍ରେନିଂରେ ଥିଲି, ମାନେ ସେ ତ ସେଇ ସମୟରେ ମୁଁ ମାନେ ଫିଜିକାଲ୍ ଟ୍ରେନିଂ ଚାଲିଥିଲା, ଗୋଟେ 9 ଫୁଟ୍ ୱାଲ୍କୁ ଡେଇଁ ମାନେ ଜମ୍ପ କରୁଥିଲି। ତ ସେଇ ସମୟ ଯେଉଁ ରେଜଲ୍ଟ ଆସିଲା, ମୋ କୋଲିଗ୍ କହିଲେ କି "ୟୁ ଆର୍ ଟପ୍ପର"। ତ ମୁଁ ପୁରା ସେଇ ଗ୍ରାଉଣ୍ଡରେ ହିଁ ପୁରା ମାନେ ସ୍ତବ୍ଧ ହେଇଯାଇଥିଲି, ଆଣ୍ଠେଇ ପଡ଼ିଥିଲି।
ଆପଣ ଇଣ୍ଟରଭ୍ୟୁରେ ରେଭେନ୍ସା କଥାକୁ ଗୁରୁତ୍ୱ ଦେଉଥିଲେ ଯେ ଯେତେବେଳେ ଆପଣ ରେଭେନ୍ସାରେ ଥିଲେ ସେଇଠି ଗୋଟେ ବଡ଼ ପରିବର୍ତ୍ତନ ଆସିଲା, ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଆଗକୁ ଯିବା ପାଇଁ, କେଉଁ ଏକ୍ଜାମ୍ ଦେବେ, କେମିତି ଆଗକୁ ବଢ଼ିବେ, ସେଇଠି ହିଁ ସବୁକିଛି ସ୍ଥିର କରିଥିଲେ ଯେତେବେଳେ ଆପଣ ରେଭେନ୍ସାରେ ଗ୍ରାଜୁଏସନ୍ କରୁଥିଲେ।
କିନ୍ତୁ ରେଭେନ୍ସା ମାନେ ଗୋଟେ ଇନଷ୍ଟିଟ୍ୟୁସନ୍, ସେଇଟା ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ତାଠୁ ସିଏ ଅଧିକ। ସେଠି ଆପଣ ଯେଉଁ ସ୍ୱପ୍ନ କ୍ରିଏଟ୍ କରାଏ ସିଏ, ସେଇଟା ଗୋଟେ ଏମିତି ଗୋଟେ ଭୂମି ଯେଉଁଠିକି ପିଲାମାନେ ଯାଇକି ନିଜର ସ୍ୱପ୍ନକୁ କ୍ରିଏଟ୍ ବହୁତ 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 ଭଲ ଅଫିସର ହଉ, ଫ୍ରିଡ଼ମ୍ ଫାଇଟର ସେଇଠି ହିଁ ଜନ୍ମିଛନ୍ତି। ତ ରେଭେନ୍ସା କେବଳ ଶିକ୍ଷା ଦିଏନି, ସେ ଆପଣଙ୍କୁ ସ୍ୱପ୍ନ କେମିତି ସାକାର କରାଯାଏ ସେଠି ଶିଖାଯାଏ। ମାନେ ସେଇ ଯେଉଁ ଏନଭାୟରମେଣ୍ଟ, ସେଇ ଏନଭାୟରମେଣ୍ଟ ରେଭେନ୍ସାରେ ଅଛି। ତ ମୁଁ ବହୁତ ପ୍ରାଉଡ଼୍ କରେ କି ମୁଁ ରେଭେନ୍ସାରେ ଗୋଟେ ଷ୍ଟୁଡ଼େଣ୍ଟ। ତ ଆଜି ସେଇ ଯେଉଁ ଥିଙ୍କିଙ୍ଗନେସ୍, ସେଇ ଯେଉଁ ସ୍ୱପ୍ନ କ୍ରିଏଟ୍ କରିବା, ତ ସେଇଠୁ ମୁଁ ଶିଖିକି ଆସିଛି। ତ ସେଥିପାଇଁ ମୋତେ ଲାଗେ କି ବୋଧେ ରେଭେନ୍ସା ବି କେଉଁଠି ବି ହାର ମାନିବେନି, ଯେଉଁଠି ସେ ଯାହା ଇଚ୍ଛା କରିବେ ତାଙ୍କୁ ସେଇଆ ମିଳିବ।
ଓକେ, ତେବେ ସେ ବ୍ୟାଙ୍କ ହଉ, ସରକାରୀ ଚାକିରି ହଉ ବା ଆପଣ ଯେମିତି ପରୀକ୍ଷା ଦେଇଛନ୍ତି ବିନା କୋଚିଂ ସେଣ୍ଟର ଆପଣ ଯାଇନାହାନ୍ତି। ତ ଆଜିକା ସମୟରେ ସବୁଠୁ ବଡ଼ ଟପିକ୍ ଥାଏ କେଉଁ କୋଚିଂ ସେଣ୍ଟର କିଏ ଯାଉଛି, କେତେ ସମୟ ଯାଉଛି, କିଏ ଭଲ ପଢ଼ାଉଛି। ଠିକ୍ ଅଛି, ଯାଉଛନ୍ତି, କିନ୍ତୁ ଆପଣ ଏକଥା କରିକି ଦେଖାଇଲେ ଯେ ବିନା କୋଚିଂ ସେଣ୍ଟର ଯାଇକି ବି ସଫଳତା ପାଇହେବ ଏବଂ ନମ୍ବର 1ରେ ପହଞ୍ଚି ହେବ।
ଆଜ୍ଞା, ମୋ ମାନେ ଏତିକି ବିଶ୍ୱାସ କରେ କି ଯଦି ଆପଣଙ୍କ କତିରେ ଗୋଟେ ନିଜର ଯେଉଁ ଗୋଲ୍ ଆଚିଭ୍ କରିବା ଷ୍ଟ୍ରାଟେଜି ଅଛି ଆଉ ଗାଇଡ଼ାନ୍ସ ଯଦି କିଏ ମିଳିଯାଉଛି। ମୋ କତିରେ ତ ଗାଇଡ଼ାନ୍ସ ମୁଁ ନିଜେ ହିଁ ଥିଲି, ମାନେ ମୋତେ କ'ଣ କରିବାର ଅଛି, କ'ଣ କରିବା ନାହିଁ। ୱାଇଫ୍ ମଝିରେ ମଝିରେ ସପୋର୍ଟ କରୁଥିଲେ। ଆଉ ମୁଁ ତ କୋଚିଂ ଯାଇପାରିବିନି, କାରଣ ମୁଁ 10 ଟୁ 5 ଜବ୍ରେ ଥିଲି। ତ କୋଚିଂ ତ ମୋ ପକ୍ଷେ ସମ୍ଭବ ନଥିଲା ଆସିକି ପଢ଼ିବା। ନିଜେ ଭାବିଥିଲି ପଢ଼ିବି ବୋଲି କେମିତି, ତ ସେଥିପାଇଁ ମୁଁ ନିଜେ ପ୍ରିପେୟାର କରିଥିଲି। ଆଉ ସଜେସନ୍ ଦେବି ଯେଉଁମାନେ ପ୍ରିପେୟାର କରୁଛନ୍ତି କି ଆଜିକାଲି ସବୁକିଛି ଇଣ୍ଟରନେଟ୍ରେ ଅଛି। ଆପଣ ଯଦି ସେଇ ଷ୍ଟ୍ରାଟେଜି ଆପଣଙ୍କୁ ମିଳିଗଲା, କେମିତି ଆଚିଭ୍ କରିବା, କ'ଣ ଫଲୋ କରିବା, କ'ଣ ଛାଡ଼ିବା। ଆଗେ ଆମକୁ ପ୍ରଥମେ ଭାବିବା କ'ଣ ନ ପଢ଼ିବା ଦରକାର। ବହୁତ ଜିନିଷ ଅଛି ମାନେ ଯେଉଁଠି ଯଦି ଆମେ ସର୍ଟ ଆଉଟ୍ କରିଦେଇକି କ'ଣ ନ ପଢ଼ିବା, ତାହେଲେ ଆମକୁ ପଢ଼ିବାଟା କ'ଣ ମିଳିଯିବ। ତ ସେଇଟା ଆଗେ ପ୍ରଥମେ ଭାବିବା ଦରକାର। ଆଉ ଗୋଟେ ଷ୍ଟ୍ରାଟେଜି ବନେଇବା ଦରକାର କି ଆପଣ ଆଜିକା ଡେଟ୍ରେ ଯଦି 3 ମାସ ପରେ କ'ଣ କରୁଛନ୍ତି ଜାଣିଦେବେ, ତାହେଲେ you are on the right track, ମାନେ ଅଧା ଏକ୍ଜାମ୍ ହେଇଗଲା। ତାପରେ ଆଉ ଖାଲି ଏକ୍ଜାମ୍ ଆପିୟର କରିବାର ଅଛି। ତ ସେଇ ଯେଉଁ କ୍ୱାର୍ଟରଲିର ଷ୍ଟ୍ରାଟେଜି ଯଦି ଆପଣଙ୍କ କତିରେ ଥିବ, ଯଦି ଆପଣ ଜାଣିନଥିବେ, ଆଜି ପଢ଼ୁଛନ୍ତି, ଜାଣିନଥିବେ କି ମାସେ ପରେ କ'ଣ ପଢ଼ିବାର ଅଛି, then you are on the wrong track। ତ ଆପଣଙ୍କୁ ପୁରା ଫୁଲ୍ ଡେ ଥ୍ରୁ ଆଉଟ୍ ପ୍ରିପାରେସନ୍ ଗୋଟେ ଷ୍ଟ୍ରାଟେଜି ରହିବା ଦରକାର। ଆଉ ତାକୁ ଛୋଟ ଛୋଟ ମାନେ ପାର୍ଟିସନ୍ କରିବା ଦରକାର କି ଯଦି ମୁଁ 6 ମାସର ମୋ କତିରେ ପ୍ଲାନ୍ ଅଛି, ତାହେଲେ 3 ମାସରେ କ'ଣ କରିଥିବି, 3 ମାସ 3 ମାସରୁ କ'ଣ କରିଥିବି, ମାସରୁ ସପ୍ତାହ, ସପ୍ତାହରୁ ଇଚ୍ ଡେ। ଶୋଇବା ପୂର୍ବରୁ କାଲି କ'ଣ କରିବ, ସକାଳୁ ଉଠିକି ଆପଣ ଟେବୁଲ୍ ଭିତରେ ରହିଥିବା ଦରକାର। କାଲି ସକାଳୁ ଉଠିବି ତ ପଢ଼ିବି, ଏଇଆ ପଢ଼ିବି, ନାହିଁ କି ସକାଳୁ ଉଠି ଭାବିବି କି ମୁଁ କ'ଣ ପଢ଼ିବି ଏଇନା, ତାହେଲେ ଟାଇମ୍ ୱେଷ୍ଟ। ତ ଏଇସବୁ ଷ୍ଟ୍ରାଟେଜି ଛୋଟ ଛୋଟ ହିଁ କ୍ୟୁମୁଲେଟିଭଲି ଗୋଟେ ହ୍ୟୁଜ୍ ସକ୍ସେସ୍ ହୁଏ।
ତେବେ ମାର୍କ କଥା ବି ଆପଣ କୁହନ୍ତି ଯେ ମାର୍କଟା କେବଳ ଆପଣଙ୍କୁ ସୀମିତ ଖୁସି ଦେଇଥାଏ, କାରଣ ଆମେ ଦେଖୁଛେ ଯେ ଖାସ କରିକି ଅଧିକ ମାର୍କ ରଖିବା, ଅଧିକ ପରସେଣ୍ଟେଜ ରଖିବା ଛୋଟବେଳୁ ଗୋଟେ ବର୍ତ୍ତମାନ ଗୋଟେ ଧାରା ହେଇଗଲାଣି। କିନ୍ତୁ ଆପଣ ଟିକେ ଭିନ୍ନ ମତ ରଖନ୍ତି, ମାର୍କ ଦରକାର ନିହାତି ଭାବରେ, କିନ୍ତୁ ସୀମିତ ଖୁସି, ଆଗକୁ ବଢ଼ିବା ପାଇଁ ହେଲେ ତାଠୁ ଆଗକୁ ଟିକେ ଚିନ୍ତା କରିବାକୁ ପଡ଼ିବ।
ଆଜ୍ଞା, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବି, ଷ୍ଟୁଡେଣ୍ଟମାନଙ୍କୁ କହିବି କି ମାର୍କ ସମସ୍ତେ ଚାହାନ୍ତି କି ଆମେ 99% ମାର୍କ ଦେବୁ, 98% ମାର୍କ ଦେବୁ, ବଟ୍ ଯେଉଁ ଗୋଲ୍ ନଥାଏ କି ମୁଁ କ'ଣ କରିବି ଆକ୍ଚୁଆଲି, ବିନା ଗୋଲ୍ରେ ସମସ୍ତେ ଆଗକୁ ଯାଆନ୍ତି। ମାର୍କ ନାହିଁ ତ ଗାର୍ଡ଼ିଆନ୍ ହଉ, ଷ୍ଟୁଡେଣ୍ଟ ହଉ, ବହୁତ ଦୁଃଖ କରନ୍ତି। ଇଭିନ୍ କେସେସ୍ ବି ଅଛି, ମାନେ ସୁସାଇଡ଼୍ ବି କରିଦେଉଛନ୍ତି, ମାନେ ଆସିଥିଲା ନ୍ୟୁଜ୍ରେ। ତ ମୋ ମତେ ସେ ମାର୍କଟା କେବଳ ରେଜଲ୍ଟର 7-8 ଦିନ ପର୍ଯ୍ୟନ୍ତ ଖୁସି। ତାପରେ ଯଦି ଆପଣ ଜାଣିନଥିବେ, ଯଦି ଫଣ୍ଡା ଆପଣଙ୍କର କ୍ଲିଅର୍ ନାହିଁ, ବେସିକ୍ ଷ୍ଟ୍ରଙ୍ଗ ନାହିଁ, ଖାଲି ମଗଅପ୍ କରିକି ମେଞ୍ଚେ ମାର୍କ ଦେଇଛନ୍ତି, ତ କିଛି ନଥିଙ୍ଗ will be ୟୁଟିଲାଇଜ୍ଡ। ତ ଆଜିକାଲି ଏକ୍ଜାମ୍ ଦେଖନ୍ତୁ, ଆଉ ମାନେ କିଛି ନାହିଁ କି ଆପଣଙ୍କୁ ବୁକ୍ରେ ଅଛି ଯାଇକି ଏକ୍ଜାମ୍ ଲେଖିବା, ପୁରା ଆନାଲିଟିକାଲ୍ ହେଇଯାଇଛି। ଯଦି ଆପଣ କ୍ଲିଅର୍ କଟ୍ ଅଣ୍ଡରଷ୍ଟାଣ୍ଡିଂ ନଥିବ, ଖାଲି ମେଞ୍ଚେ ମାର୍କ ଦେଇଥିବେ, ତ ଏକ୍ଜାମ୍ ତ କ୍ଲିଅର୍ ହେବନି। ଆଉ ଆଜିକା ଡେଟ୍ରେ ଆପଣ କୌଣସି ପୋଜିସନ୍ ଯାଆନ୍ତୁ, ଗୋଟେ ଏକ୍ଜାମ୍ କ୍ରାକ୍ କରିବା ନିହାତି ଦରକାର। ତ ଏକ୍ଜାମ୍ ପାଇଁ ଆପଣଙ୍କୁ ଏକ୍ସଲେନ୍ସ ୱେରେ ପଢ଼ିବାକୁ ପଡ଼ିବ, ଆଉ କି ମାର୍କ ୱେରେ ପଢ଼ିଲେ ଲେସ୍ ସକ୍ସେସଫୁଲ୍।
ନିହାତି ମୋ ମନରେ ବି ଆଉ କିଛି ପ୍ରଶ୍ନ ଅଛି ଏବଂ ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି ତାଙ୍କ ମନରେ ବି ଥିବ, ଆପଣଠୁ ଆଉ କିଛି ଶୁଣିବେ, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, କୁଆଡ଼େ ବି ଯାଆନ୍ତୁନି।